ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଆଜି ଆପଣଙ୍କୁ ମୁଁ ହନୁମାନଙ୍କର ବୀଜ ମନ୍ତ୍ର ଫ୍ରମ୍ ଏଇ ପର୍ଟିକୁଲାର ନାମ ଉପରେ ଆପଣଙ୍କୁ ମୁଁ ଭିଡ଼ିଓ ବନେଇବାକୁ ଆସିଛି। ତେବେ ନଲେଜ୍ ଦେବି ଆପଣଙ୍କୁ ଏଇ ମନ୍ତ୍ର କ'ଣ, ଏହାକୁ କେମିତି ୟୁଜ୍ କରିବେ ଏବଂ ଏହାକୁ ରେଜଲ୍ଟରେ ଆପଣ କନଭର୍ଟ କେମିତି କରିବେ। ବେସିକାଲି ଯେମିତିକି ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଅଛି ଶ୍ରୀମ୍ ଅର୍ ଶ୍ରୀମ୍ ବ୍ରିଜେ, ଏକ୍ଜାକ୍ଟଲି ହନୁମାନଙ୍କର ମଧ୍ୟ ବୀଜ ମନ୍ତ୍ର ହେଉଛି ଫ୍ରମ୍, FRAUM ଇଂଲିଶରେ, ଏବଂ ଯଦି ଆପଣ ଓଡ଼ିଆରେ ଲେଖିବାକୁ ଚାହିଁବେ ସିମ୍ପଲି ଫ ତଳେ ର ଫଳା ଏବଂ ମରେ ହଲନ୍ତ, ଫ୍ରମ୍। ତ from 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 continuously ଆପଣ ଉଚ୍ଚାରଣ କରିବେ ଯଦି, ତେବେ ଦେଖିବେ କେତେ ଶୀଘ୍ର ଆପଣଙ୍କର ନିଜର ମନସ୍କାମନା ପୂରଣ ହେବ। ତେବେ ଏହି ମନ୍ତ୍ରଟିକୁ ଆପଣ କେମିତି ବ୍ୟବହାର କରିବେ ମୁଁ ଆପଣଙ୍କୁ କହୁଛି। ଗୋଟେ ତେଜପତ୍ର ନେଇଯିବେ, ତେଜପତ୍ରର ଗୋଟିଏ ସାଇଡ଼୍ରେ ନିଜର ଇଚ୍ଛା ଲେଖିନେବେ ଏବଂ ତେଜପତ୍ରର ଅପୋଜିଟ୍ ସାଇଡ଼୍ରେ କ'ଣ କରିବେ ନା ଫ୍ରମ୍ ଗୋଟିଏ ଥର ଲେଖିବାର ଅଛି ଏବଂ ସେଇ ତେଜପତ୍ରକୁ ଆପଣଙ୍କୁ ହାତରେ ଧରିବାର ଅଛି। ଆପଣ continuously from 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 ଏହାକୁ 111 ଥର ଉଚ୍ଚାରଣ କରିବାର ଅଛି ନାମ। ମାତ୍ର 2 ମିନିଟ୍ ଲାଗିବ ଅର୍ 3 ମିନିଟ୍ ଲାଗିବ। ଫ୍ରମ୍ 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 ଉଚ୍ଚାରଣ କରିନେବେ। ଦେନ୍ ଆପଣ କ'ଣ କରିବେ ନା ତେଜପତ୍ରଟିକୁ ପୋଡ଼ିଦେବେ। ଦେଖିବେ କେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୂରଣ ହୋଇଯିବ। 24 ଘଣ୍ଟା ମଧ୍ୟରେ ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହୋଇଯିବ, ଯଦି ଛୋଟରୁ ଛୋଟ ଇଚ୍ଛା ଅଛି। ଯଦି ବହୁତ ବଡ଼ରୁ ବଡ଼ ଇଚ୍ଛା ଅଛି, ତେବେ ମେ ବି ଆପଣଙ୍କୁ 72 ଘଣ୍ଟା ଲାଗିପାରେ କିମ୍ବା ଗୋଟେ ସପ୍ତାହ ଲାଗିପାରେ। ଆଟଲିଷ୍ଟ ଏତିକି କହିବି କି ଯେଉଁ ଇଚ୍ଛା ଆପଣଙ୍କୁ ପୁରା କରିବା ପାଇଁ ବର୍ଷେ କିମ୍ବା 2 ବର୍ଷ ଲାଗିଥାନ୍ତା, ସେଇ ଇଚ୍ଛା ଆପଣଙ୍କୁ ଆଟଲିଷ୍ଟ ସପ୍ତାହରୁ ମାସେ ଭିତରେ ପୂରଣ ନିଶ୍ଚୟ ହୋଇଯିବ। ଏହାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି। ତେବେ ହନୁମାନଙ୍କର ମନ୍ତ୍ରରେ ମ୍ୟାଜିକ୍ ଅଛି, ତ ଏହାକୁ ଆପଣ ୟୁଟିଲାଇଜ୍ କରନ୍ତୁ ଏବଂ ରେଜଲ୍ଟ ନିଶ୍ଚୟ ପାଇବେ। ତ ନେକ୍ସଟ ପ୍ରୋସେସ୍କୁ ଯିବା, ଆପଣ ହନୁମାନଙ୍କର ମନ୍ତ୍ରକୁ ଆଉ କେମିତି ୟୁଜ୍ କରିପାରିବେ। ଗୋଟିଏ ପାଣି ଗ୍ଲାସ୍ ନେଇଯିବେ, ପାଣି ଗ୍ଲାସ୍କୁ ହାତରେ ଧରିକି ନିଜର କୌଣସି ବି ଏକ ଇଚ୍ଛା ପୂରଣ କରିବା ପାଇଁ ଭାବନ୍ତୁ। ସପୋଜ୍ ଆପଣଙ୍କୁ ରିଲେସନସିପ୍ରେ ସକ୍ସେସ୍ ଦରକାର ହେଉଛି, ମ୍ୟାରେଜ୍ ଠିକ୍ ହୋଇପାରୁନି କିମ୍ବା ଆପଣଙ୍କର ପାର୍ଟନର ସହିତ ଆପଣଙ୍କର ସମ୍ବନ୍ଧ ଠିକ୍ ନାହିଁ, ତେବେ ଆପଣ ନିଜେ 2 ମିନିଟ୍ ଭିଜୁଆଲାଇଜ୍ କରିବେ କି ମୋର ତାଙ୍କ ସହିତ ସମ୍ପର୍କ ଠିକ୍ ହୋଇସାରିଛି, ସେ ବର୍ତ୍ତମାନ ମୋ ସହିତ ଭଲରେ କଥା ହେଉଛନ୍ତି ଏବଂ ଆପଣଙ୍କର ପରସ୍ପରର ସମ୍ପର୍କ ଠିକ୍ ହୋଇସାରିଛି, ଆପଣଙ୍କର ପରସ୍ପରର ମ୍ୟାରେଜ୍ ହୋଇସାରିଛି। ଏଇଭଳି ପଜିଟିଭ୍ ମ୍ୟାନିଫେଷ୍ଟେସନ୍ ଆପଣ ମାଇଣ୍ଡ ଭିତରେ ମ୍ୟାନିଫେଷ୍ଟ କରନ୍ତୁ ଏବଂ ସେଇ ପାଣି ଗ୍ଲାସ୍କୁ ଧରିକି continuously from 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 continuously ଉଚ୍ଚାରଣ କରନ୍ତୁ ଏବଂ ସେଇ ପାଣିକୁ ଆପଣ ପିଇ ଦିଅନ୍ତୁ। 10ରୁ 15 ମିନିଟ୍ ଉଚ୍ଚାରଣ କରିବେ ଏବଂ ସେଇ ପାଣିକୁ ପିଇଦେବେ। ଦେଖିବେ କେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୂରଣ ହୋଇଯିବ। ଆପଣ କେବେ ହେଲେ ସ୍ୱପ୍ନରେ ମଧ୍ୟ ଭାବିନଥିବେ, ଶୀଘ୍ରରୁ ଶୀଘ୍ର ଇଚ୍ଛା ପୂରଣ ହୋଇଯିବ। ମାନେ ସେ ଆପଣଙ୍କୁ ଆଟଲିଷ୍ଟ 72 ଘଣ୍ଟା ମଧ୍ୟରେ କଲ୍ କରିବେ, ଅନବ୍ଲକ୍ କରିଦେବେ ଏବଂ ଯଦି ତାଙ୍କ ଘରେ କିମ୍ବା ଆପଣଙ୍କ ଘରେ ଆପଣଙ୍କ ମ୍ୟାରେଜ୍ ପାଇଁ ରାଜି ହେଉନାହାନ୍ତି, ତେବେ ରାଜି ହେବା ଆରମ୍ଭ କରିବେ। ଦେଖିବେ ଏଇଭଳି ଚମତ୍କାରୀ ରେଜଲ୍ଟ ଏଇ ମନ୍ତ୍ରରେ ଅଛି। ଆଉ ଗୋଟେ କାମ କରିପାରିବେ ଆପଣ, ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳକୁ ହନୁମାନ ଚାଳିଶା ପଢ଼ିକି ଶୁଅନ୍ତୁ ଏବଂ ହନୁମାନ ଚାଳିଶା ପଢ଼ି ସାରିବାର ଠିକ୍ ନେକ୍ସଟ ମୋମେଣ୍ଟରେ ଆପଣ ନିଜର ଇଚ୍ଛାକୁ 2 ମିନିଟ୍ ପର୍ଯ୍ୟନ୍ତ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିବେ ଏବଂ ଫ୍ରମ୍ ମନ୍ତ୍ରକୁ କଣ୍ଟିନ୍ୟୁଅସଲି 3ରୁ 4 ମିନିଟ୍ ଉଚ୍ଚାରଣ କରନ୍ତୁ, from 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 from, ଏବଂ ଶୋଇପଡ଼ନ୍ତୁ। ଦେଖିବେ ସକାଳୁ ଉଠୁ ଉଠୁ ଆପଣଙ୍କର ଇଚ୍ଛା ପୂରଣ ହୋଇଯାଇପାରେ କିମ୍ବା ତା'ର ନେକ୍ସଟ ସପ୍ତାହ ଭିତରେ ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ। ଯଦି ବଡ଼ରୁ ବଡ଼ ଇଚ୍ଛା ଥିବ, ଯଦି ଆପଣ ଜବ୍ କ୍ୱାଲିଫାଏ ହେବା ପାଇଁ ଚାହୁଁଛନ୍ତି, ଆପଣ ମ୍ୟାନିଫେଷ୍ଟ କରନ୍ତୁ କି ମୋର ଜବ୍ କ୍ଲିୟର ହେଇସାରିଛି, ମୁଁ ଖୁବ୍ ଶୀଘ୍ର ଜବ୍ ପାଉଅଛି, ମୋର ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେଉଛି, ମୁଁ ଖୁବ୍ ଶୀଘ୍ର ଖୁସି ଖବର ସମସ୍ତଙ୍କୁ ଶୁଣାଉଛି। ଏଭଳି ମ୍ୟାନିଫେଷ୍ଟ କରିକି ଆପଣ ଫ୍ରମ୍ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, from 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 from. ଦେଖିବେ କେତେ ଶୀଘ୍ର ଆପଣଙ୍କର ୱିଶ୍ ପୂରଣ ହେବ, ଆପଣଙ୍କ ଚାକିରି ନିଶ୍ଚୟ ହୋଇଯିବ। ଯଦି ଆପଣଙ୍କର ହେଲ୍ଥ ଠିକ୍ ନାହିଁ, ଯଦି ଘରେ କାହାର ସ୍ୱାସ୍ଥ୍ୟ ଠିକ୍ ନାହିଁ, ତେବେ ଆପଣ ଏଇ ପ୍ରାକ୍ଟିସ୍ କରିପାରିବେ। ଗୋଟେ ପାଣି ଗ୍ଲାସ୍ରେ ପାଣି ରଖିକି ଆପଣ ଫ୍ରମ୍ ମନ୍ତ୍ରକୁ 10ରୁ 15 ମିନିଟ୍ ଉଚ୍ଚାରଣ କରିକି ସେଇ ପାଣିକୁ ଚାର୍ଜ କରିନେବେ ଏବଂ ସ୍ୱାସ୍ଥ୍ୟ ଖରାପ ଥିବା ମଣିଷକୁ ଆପଣ ହେଉଛି ସେ ପାଣି ପିଆନ୍ତୁ, ଦେଖିବେ ତା'ର ସ୍ୱାସ୍ଥ୍ୟ ଖୁବ୍ ଶୀଘ୍ର ଠିକ୍ ହେଇଯିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ତେବେ ଆପଣ ନିଜେ ମଧ୍ୟ ଫ୍ରମ୍ ମନ୍ତ୍ରକୁ ଉଚ୍ଚାରଣ କରିକି ନିଜେ ସେ ପାଣିକୁ ପିଇପାରିବେ। ଦେଖିବେ ଏଇ ଚାର୍ଜ ହେଇଥିବା ମେଡ଼ିସିନାଲ୍ ପାଣି ଆପଣଙ୍କର ଶରୀରକୁ କେତେ ଶୀଘ୍ର ହିଲ୍ କରିବ, ଆପଣ କେବେ ହେଲେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ଯଦି ଆପଣଙ୍କର କୌଣସି ଗୋଟେ ବହୁତ ବଡ଼ ବିରାଟ ବିଶାଳକାୟ ଇଚ୍ଛା ଅଛି, ଯେଉଁ ଇଚ୍ଛା ଆପଣ ଭାବୁଛନ୍ତି କି ଜୀବନ କାଳ ମଧ୍ୟରେ ପୂରଣ ହେଇପାରିବ କି ନ ହେଇପାରିବ, ଯଦି ଏଇଭଳି ଗୋଟେ ଅସମ୍ଭବ ଇଚ୍ଛା ଅଛି, ତେବେ ଆପଣ କ'ଣ କରିବେ? କିଛି କରିବାର ନାହିଁ। ପ୍ରତ୍ୟେକ ଦିନ ଆପଣ ସକାଳୁ ଗାଧୋଇ ସାରିଲା ପରେ ଲାଲ କଲର୍ର ପେନ୍ରେ ନିଜର ହାତରେ ଫ୍ରମ୍ ଲେଖିବେ। ଗୋଟେ ବର୍ଷ ପାଇଁ ଲେଖନ୍ତୁ, ମୁଁ କହିବିନି କି 2 ଦିନ ଲେଖିଦିଅନ୍ତୁ କାମ ହେଇଯିବ। ଗୋଟେ ବର୍ଷ ପାଇଁ ଆପଣ ରେଡ଼୍ କଲର୍ର ପେନ୍ରେ ଠିକ୍ ଗାଧୋଇ ସାରିବେ ଏବଂ ଠାକୁର ଘରେ ଠାକୁର ପୂଜା କରିସାରିଲା ପରେ ବାମ ହାତରେ ଆପଣ ଫ୍ରମ୍ ମନ୍ତ୍ରକୁ ଆପଣ ଲାଲ କଲର୍ର ପେନ୍ରେ ଲେଖିଦିଅନ୍ତୁ। ଦେଖିବେ ଆପଣଙ୍କର ବର୍ଷେ କ'ଣ 2 ମାସ 3 ମାସ ମଧ୍ୟରେ ମଧ୍ୟ ଆପଣଙ୍କର ଇଚ୍ଛା ପୂରଣ ହୋଇଯିବ। ଯଦି ଭାବୁଛନ୍ତି ଅସାଧ୍ୟ ଇଚ୍ଛା, ଯାହା କେବେ ହେଲେ ଅସମ୍ଭବ ପୁରା ହେବା, ତାହା ମଧ୍ୟ ଆପଣଙ୍କର ନିଶ୍ଚୟ ପୂରଣ ହୋଇଯିବ। କେମିତି ହେବ, କାହିଁକି ହେବ, କେତେବେଳେ ହେବ, ବିଲକୁଲ କୋଶ୍ଚିନ୍ ପଚାରିବାର ନାହିଁ। ବାସ୍ ଆପଣଙ୍କୁ ମୁଁ ଲଳିତ ତ୍ରିପାଠୀ ପ୍ରମିଜ୍ କରୁଛି କି ହେବ ଏବଂ ଆପଣ ଏଇ ପ୍ରମିଜ୍ ନିଅନ୍ତୁ ଏବଂ ବିଶ୍ୱାସ ରଖନ୍ତୁ କି ଲଳିତ ତ୍ରିପାଠୀ କହୁଛି ମାନେ ନିଶ୍ଚୟ ହେବ ଏବଂ ଏଇ ଇଚ୍ଛା ପୂରଣ ନିଶ୍ଚୟ ହେବ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।